କେନ୍ଦ୍ର ସରକାରଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବକୁ ବିରୋଧ କରିବ ବିଜେଡି। ମଣିପୁର ପ୍ରସଙ୍ଗରେ ବିରୋଧୀ ମେଣ୍ଟ ଆଣିଥିବା ଅନାସ୍ଥାକୁ କରିବନି ସମର୍ଥନ, ସୂଚନା ଦେଲେ ବିଜେଡି ସାଂସଦ ସସ୍ମିତ ପାତ୍ର। ବାଦ ବିବାଦ ଭିତରେ ବନକଲାଗି ନୀତିକୁ ନେଇ ବାହାରିଲା ବାଟ। ଆସନ୍ତା 9 ତାରିଖରେ ହେବ ନୀତି, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା। ବିଶେଷ ନୀତି ଥିବାକୁ ଆସନ୍ତାକାଲି ହେବନି ବନକଲାଗି। ଭୁବନେଶ୍ୱରରେ ରେକର୍ଡ ବର୍ଷା, 24 ଘଣ୍ଟାରେ 259 ମିଲିମିଟର ବର୍ଷା ରେକର୍ଡ। ସେପଟେ ତୀବ୍ର ଅବପାତର ରୂପ ନେଲା ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଅବପାତ। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 4 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, 13 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ପାଣି କମିଛି କିନ୍ତୁ ଚିନ୍ତା କମିନି। ଦ୍ୱୈତ ନଗରୀର ବିଭିନ୍ନ ଘରେ ଜମି ରହିଛି ପାଣି। ଭୁବନେଶ୍ୱର 36 ନମ୍ବର ୱାର୍ଡରେ ଜେସିବି ସାହାଯ୍ୟରେ ନିଷ୍କାସିତ ହେଉଛି ପାଣି। କଟକ ପଟ୍ଟାପୋଲ ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ଜେଇ ସିଭିଲ ପରୀକ୍ଷାରେ ବିଭ୍ରାଟ ନେଇ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ କାର୍ଯ୍ୟାଳୟ ଆଗରେ ଚାକିରି ଆଶାୟୀଙ୍କ ବିକ୍ଷୋଭ। ଆଶାୟୀଙ୍କ ସହ ଭିଡିଓ କଲ୍ରେ କଥା ହେଲେ ଓଏସ୍ଏସ୍ସି ଅଧ୍ୟକ୍ଷ। କଂଗ୍ରେସ ନେତା ବିଜୟ ପଟ୍ଟନାୟକ କହିଲେ, ସରକାରଙ୍କର ନାହିଁ ଆନ୍ତରିକତା, 5 ମିନିଟ୍ରେ ହୋଇପାରିବ ସମସ୍ୟାର ସମାଧାନ। ମ୍ୟାଟ୍ରିମୋନିଆଲ ସାଇଟ୍ରେ ଲୁଟ୍ର ଶିକାର ହେଲେ ବେଙ୍ଗାଲୁରୁର ସଫ୍ଟୱେୟାର ଇଞ୍ଜିନିୟର। ବିବାହ ପାଇଁ ରାଜି ଥିବା କହି ଅଶ୍ଳୀଳ କଲ୍ ପରେ ସାଇବର ଲୁଟେରାଙ୍କ ବ୍ଲାକମେଲ୍। ବିଭିନ୍ନ ପର୍ଯ୍ୟାୟରେ ଲୁଟିନେଲେ 1 କୋଟି 14 ଲକ୍ଷ ଟଙ୍କା। ସମ୍ବଲପୁରରୁ ଦିଲ୍ଲୀ ସବୁଠି ସମ୍ବଲପୁରୀ ଦିନର ଝଲକ। ସମ୍ବଲପୁରୀ ପରିଧାନରେ ନଜର ଆସିଲେ ମୋଦି ସରକାର 3 ପ୍ରଭାବଶାଳୀ ମନ୍ତ୍ରୀ। ଅର୍ଥମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ବୈଦେଶିକ ମନ୍ତ୍ରୀଙ୍କ ସହ ସମ୍ବଲପୁରୀ ପରିଧାନରେ ନଜର ଆସିଲେ ରାଷ୍ଟ୍ରାଧ୍ୟକ୍ଷ। ସମସ୍ତେ ଜଣାଇଲେ ଶୁଭେଚ୍ଛା।